ଝାରସୁଗୁଡ଼ାରେ 288 ବସ୍ତା ଚୋରା ଚାଉଳ ଜବତ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ ଆରପିଏଫ୍ର 4 ଜଣ କର୍ମଚାରୀ ନିଲମ୍ବିତ। ନିଲମ୍ବିତ ହେଲେ ଆରପିଏଫ୍ ପୋଷ୍ଟ କମାଣ୍ଡାଣ୍ଟଙ୍କ ସହିତ ଅନ୍ୟ 3 ସହଯୋଗୀ କର୍ମଚାରୀ। ଗତ 8 ତାରିଖ ରାତିରେ ଝାରସୁଗୁଡ଼ା ରେଳ ଷ୍ଟେସନ ନିକଟବର୍ତ୍ତୀ ଡବଲିଂ କଲୋନୀ ପାଖରେ ଥିବା ରେଳ ଧାରଣା ନିକଟରେ ଏକ ପରିତ୍ୟକ୍ତ ଘରୁ ଓଏସ୍ସିଏସ୍ସି ଟ୍ୟାଗ୍ ଥିବା 288 ବସ୍ତା ଚାଉଳ ଜବତ କରିଥିଲା ଜିଆରପି। ଟ୍ରେନ୍ରୁ ଚାଉଳ ଚୋରି ହୋଇଥିବା ନ୍ୟୁଜ୍ 7ରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣା ଉପରେ ଖୋଳତାଡ଼ ଆରମ୍ଭ କରାଯାଇଥିଲା। ଘଟଣାର ତଦନ୍ତ ପାଇଁ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସରୋଜ କୁମାର ସାମଲ କହିଥିଲେ। ଅନ୍ୟପଟେ ଦାୟିତ୍ୱରେ ଅବହେଳା ପାଇଁ ଗତକାଲି RPF DG Jharsuguda RPF post commander L K Das, SI S K Kumar, ଦୁଇ ହାବିଲଦାର ଆର୍ ଭି ଠାକୁର ଏବଂ ଡି ବକ୍ସଲାଙ୍କୁ ନିଲମ୍ବିତ କରିଛନ୍ତି। ଗତ 8 ତାରିଖ ବିଳମ୍ବିତ ରାତିରେ ଡବଲିଂ କଲୋନୀ ନିକଟରେ ରହିଥିବା ଏକ ପରିତ୍ୟକ୍ତ ଘରୁ 288 ବସ୍ତା ଚାଉଳ ଜବତ କରିଥିଲା ଜିଆରପି। ସେତେବେଳେ ଏହି ଚାଉଳର ମାଲିକାନାକୁ ନେଇ କେହି ଦାବି କରିବାକୁ ଆସିନଥିଲେ। ଅନ୍ୟପଟେ ଚାଉଳ ଚୋରି ଘଟଣାରେ ଆରପିଏଫ୍ ପକ୍ଷରୁ ତଦନ୍ତ କରି ତେଲିଭଟା ଅଞ୍ଚଳର ରାହୁଲ ସାହୁ, କୃଷ୍ଣା ସାହୁ ଏବଂ ଟିଙ୍କୁ କଣ୍ଟାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ପାଇଛୁ, କିନ୍ତୁ ଯାହା ଆପାତତଃ ଜଣାପଡ଼ିଛି ତା PDS ଚାଉଳ ନୁହେଁ, ଯେହେତୁ ସେ ବସ୍ତା କୁଇଣ୍ଟାଲର ବସ୍ତା ଥିଲା ବୋଲି ମୋତେ CSO କହୁଛନ୍ତି। ଏବଂ ସେଠି ମଧ୍ୟ PDSର ଆମର ବ୍ରାଣ୍ଡ ଥାଏ, ସେଠି ସେମିତି କୌଣସି ବ୍ରାଣ୍ଡ ମଧ୍ୟ ନଥିଲା। ତଥାପି ଆମର 2 ଜଣ କର୍ମଚାରୀ ସେଠିକୁ ଯାଇଛନ୍ତି ତଦନ୍ତ କରିବା ପାଇଁ। ସେ ତଦନ୍ତ କରିକି ଆସିଲା ପରେ we can no, ଏବଂ ଯଦି କିଛି ସେଇ ପ୍ରକାର ଆମକୁ କାର୍ଯ୍ୟାନୁଷ୍ଠାନ ନେବାର ଥାଏ, ଆମେ ଯଥେଷ୍ଟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବୁ।
ଯାହା କୁହାଯାଉଛି ବଡ଼ କାର୍ଯ୍ୟାନୁଷ୍ଠାନ। ଝାରସୁଗୁଡ଼ାରେ 288 ବସ୍ତା ଚୋରା ଚାଉଳ ଜବତ କରିଥିଲା ଆରପିଏଫ୍ ଏବଂ ଜିଆରପି କରିଥିଲା ଏବଂ ଏକୁ ନେଇକି ନ୍ୟୁଜ୍ 7ରେ ମଧ୍ୟ ଖବର ପ୍ରସାରଣ ହୋଇଥିଲା। ୟା ପରେ ବଡ଼ କାର୍ଯ୍ୟାନୁଷ୍ଠାନ ଯାହା କୁହାଯାଇଛି, ଦାୟିତ୍ୱରେ ଅବହେଳା ପାଇଁ ଆରପିଏଫ୍ର 4 ଜଣ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଆରପିଏଫ୍ ପୋଷ୍ଟ କମାଣ୍ଡାଣ୍ଟଙ୍କ ସହିତ ଅନ୍ୟ 3 ସହଯୋଗୀ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଏବଂ ଯଦି ଦେଖିବା 8 ତାରିଖ ରାତିରେ ହିଁ ଜିଆରପି ଗୋଟେ ପରିତ୍ୟକ୍ତ ରେଳ ଷ୍ଟେସନ ଝାରସୁଗୁଡ଼ାର ଯେଉଁ ରହିଛି ଡବଲିଂ କଲୋନୀ ପାଖରେ ଗୋଟେ ପରିତ୍ୟକ୍ତ ଘରୁ OSC SC tag ଥିବା 288 ବସ୍ତା ଚାଉଳ ଜବତ କରିଥିଲା ଏବଂ ଏକୁ ନେଇକି କାର୍ଯ୍ୟାନୁଷ୍ଠାନ, ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। 4 ଜଣ ଆରପିଏଫ୍ର କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ମୋ ସହିତ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ମହାନ୍ତି, ଆମ ଝାରସୁଗୁଡ଼ା ପ୍ରତିନିଧି। ପ୍ରଶାନ୍ତ, ପ୍ରକୃତରେ ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ, ଯେତେବେଳେ କର୍ମଚାରୀମାନଙ୍କୁ ନିଲମ୍ବନ କରାଯାଉଛି, ଜଣେ ନୁହେଁ, ଦୁଇ ଜଣ ନୁହେଁ, ଚାରି ଚାରି ଜଣଙ୍କୁ, ଇଏ ସିଧାସଳଖ କୋଉଠି ନା କୋଉଠି ଗୋଟେ ବଡ଼ ଲିଙ୍କ ଦର୍ଶାଉଛି।
ନିଶ୍ଚିତ କଥା, ଆମେ ପ୍ରଥମ ଦିନରୁ ହିଁ କହି ଆସିଛୁ ଯେ ଟ୍ରେନରୁ ହିଁ ଚାଉଳ ଚୋରି ହେଇଛି, କାରଣ ଟ୍ରେନରେ ହିଁ ଚାଉଳ ଯାଉଥିଲା। ହୀରାକୁଦ ଏଫସିଆଇ ରୁ ଯାହା ଖବର ଆସୁଛି, ବରଗଡ଼ର ଗୋଟେ ରାଇସ୍ ମିଲର ଚାଉଳ ତାହା ଆଉ ଏକ ଏଫସିଆଇ ରେ ତାହା ଅନଲୋଡ ହେଇଥାନ୍ତା। ତା ପୂର୍ବରୁ ବାଟରେ ଯେତେବେଳେ ବି ଯୋଉ ଯୋଉ ଡେଷ୍ଟିନେସନ ରହିଛି, ତାଙ୍କର ରେଲୱେ ଷ୍ଟେସନର ପଏଣ୍ଟ ଗୁଡିକ ରହିଛି, ସେ ଯୋଉଠି ସୁବିଧା ରହିଛି ମାଲବାହୀ ଟ୍ରେନ ଗୁଡିକ ଅଟକିବାର, ସେଇ ସବୁ ଜାଗାରେ, କେବଳ ଝାରସୁଗୁଡା ନୁହେଁ, ଆମେ ଏଠାରେ ଆଉ ଥରେ କହିବା ଯେ କେବଳ ଝାରସୁଗୁଡା ନୁହଁ ବା ୟା ପ୍ରଥମ ଥର ନୁହଁ, ଝାରସୁଗୁଡା ବାହାରେ ଅନ୍ୟ ସ୍ଥାନରେ ମଧ୍ୟ ଆମ ପାଖରେ ଯାହା ସୂଚନା ଆସି ପହଞ୍ଚୁଛି, ବାମଡା, ବାଗଡି ଏବଂ ଧୁତରା ଅଞ୍ଚଳରେ ଯୋଉ ରେଲୱେ ଷ୍ଟେସନ ରହିଛି ସେଠାରେ ମଧ୍ୟ ଏଭଳି ଭାବରେ ଚାଉଳ ଅନଲୋଡ କରାଯାଉଛି ଏବଂ ତା ପାଇଁ ଯୋଉ ଚୋରିର ର୍ୟାକେଟ ରହିଛି, ସେ ର୍ୟାକେଟ ତାକୁ ନେଇ ବିକ୍ରି କରୁଛନ୍ତି ବା ତାକୁ ପ୍ରଥମେ ଟ୍ୟାଗ କରୁଛନ୍ତି, ତାପରେ ତାକୁ ଚାଲାଣ କରୁଛନ୍ତି। ଆମେ ଏଠାରେ ଗୋଟିଏ କଥା କହିପାରିବା, ଯୋଉ କାର୍ଯ୍ୟାନୁଷ୍ଠାନ ହେଇଛି, ଯୋଉ 4 ଜଣଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେଇଛି, ମତେ ଲାଗୁଛି ଯେ ତାହା ଏକ ତରବରିଆ କାର୍ଯ୍ୟାନୁଷ୍ଠାନ।
ମାନେ ଛୋଟ ଛୋଟ ମାଛଙ୍କୁ ଧରାଯାଇଛି, ବଡ ମାଛ କୋଉଠି ନା କୋଉଠି ପଛରେ ରହିଯାଇଛନ୍ତି ବର୍ତ୍ତମାନ ବି।
ନିଶ୍ଚିତ ଭାବରେ ବଡ ମାଛ କାଳେ ପଡିଯିବେ ତା ପୂର୍ବରୁ ତରବରିଆ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାରଣ ଗୋଟେ କଥା ଆମେ ସ୍ପଷ୍ଟ ହଉଛି ଯେ ଯେତେବେଳେ ଚାଉଳ ଚୋରି ହେଲା, ଚୋରି ଯୋଉ ଧରା ପଡିଲା, ଧରା ପଡିବା ପରେ ଆରପିଏଫ ପକ୍ଷରୁ 3 ଜଣଙ୍କୁ ଯୋଉ ଗିରଫ କରାଗଲା, ଆମେ ଏଠାରେ ପ୍ରଶ୍ନ କରିପାରିବା ଯେ ଆରପିଏଫ ସେ 3 ଜଣଙ୍କୁ ଏତେ ହଠାତ୍ ଭାବରେ ଚିହ୍ନଟ କଲେ କେମିତି? ଦ୍ୱିତୀୟ କଥା, ଯଦି ଆରପିଏଫ ନେଇ ସାରିଲା, 3 ଜଣଙ୍କୁ ଗିରଫ କଲା, ଗିରଫ କରିବା ପରେ ଯେତେବେଳେ ଆରପିଏଫ କର୍ମଚାରୀ ମାନଙ୍କୁ ନିଲମ୍ବିତ କରାଯାଉଛି, ତାଙ୍କର ପୋଷ୍ଟ କମାଣ୍ଡାଣ୍ଟକୁ ନିଲମ୍ବିତ କରାଯାଉଛି, ସେତେବେଳେ ଏଥିରୁ ସ୍ପଷ୍ଟ ଭାବରେ ବୁଝା ପଡୁଛି ଯେ ଆରପିଏଫ ର ଏଥିରେ ସିଧାସଳଖ ସମ୍ପୃକ୍ତି ରହିଥିଲା। ଏବଂ ଏଥିସହିତ ଯାହା ଆଉ ସୂଚନା ଆସୁଛି, ରେଳ ସାମିଲ ରହିଥିବେ, ତା ସହିତ ଜିଆରପି ମଧ୍ୟ ସାମିଲ ରହିଥିବ। ଏପରିକି ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କର ଅଗୋଚରରେ ଏଭଳି ହେବା ସମ୍ଭବ ନୁହେଁ, ଏ ପ୍ରଶ୍ନ ମଧ୍ୟ ଉଠୁଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଆ ଉପରେ ଏକ ବଡ ଦୃଢ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ ବହୁତ ଅଧିକ ତଦନ୍ତର ମଧ୍ୟ ଆବଶ୍ୟକତା ରହିଛି, କାରଣ ଏହା ଚେର ବହୁତ ଲମ୍ବା। ତେଣୁ ଏ ଲମ୍ବା ଚେରକୁ ଖୋଳିବା ପାଇଁ ତଦନ୍ତର ଆହୁରି ଆବଶ୍ୟକତା ରହିଛି, ଏଭଳି ତଦନ୍ତ କରାଯିବାର ଦରକାର ରହିଛି। ଇତିଶ୍ରୀ,
ନିଶ୍ଚିତ ଇଏ ଗୋଟେ ବଡ଼ ପ୍ରଶ୍ନ ଆପଣ ଉଠେଇଲେ ପ୍ରଶାନ୍ତ, ଯେ ଇଏ ତରବରିଆ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଗଲା, ତଳତଳୁଆ କିଛିଙ୍କୁ ବଳି ପକେଇ ଦିଆଯାଇଛି, କୋଉଠି ନା କୋଉଠି ବଡ଼ ମୁଣ୍ଡ ବଡ଼ ମାଛ ଯିଏ ରହିଛନ୍ତି ତାଙ୍କ ପାଖକୁ ହାତ ଯିବନି ବୋଲି। କିନ୍ତୁ ଆପଣ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି, କେବଳ ଆରପିଏଫ୍ ନୁହେଁ, ଆରପିଏଫ୍ର 4 ଜଣ କର୍ମଚାରୀ ଯେତେବେଳେ ନିଲମ୍ବନ ହେଇଛନ୍ତି, ଆରପିଏଫ୍ର ଉପର କର୍ମଚାରୀ ବା ବରିଷ୍ଠ କର୍ମଚାରୀ ଏ ସମ୍ପର୍କରେ ଜାଣିନଥିଲେ କି? ଏବଂ ଇଏ ପ୍ରଥମ ଥର ହେଇନଥିବ, ୟା ପୂର୍ବରୁ ମଧ୍ୟ ହେଇଥିବ ଏବଂ ଦୁର୍ବୃତ୍ତଙ୍କ ନାଁ ଦେଇକି ଏଇଭଳି ଭାବରେ ମିଲି ମାନେ ଯଦି କୁହାଯାଇପାରିବ ବୁଝାମଣା ଭିତରେ ଏ କାର୍ଯ୍ୟ ହେଇଥିବ। ଏବଂ ଆପଣ କହୁଛନ୍ତି କେବଳ ଆରପିଏଫ୍ ନୁହେଁ, ଜିଆରପି ମଧ୍ୟ କୋଉଠି ନା କୋଉଠି ୟାର ହାତ ଥିବ ଏବଂ ଜିଲ୍ଲା ଯୋଗାଣ ବିଭାଗର ମଧ୍ୟ। କିନ୍ତୁ କୌଣସି ପ୍ରକାର କିଛି ସୁରାଗ ଆପଣଙ୍କ ହାତରେ ଲାଗିଛି କି ପ୍ରଶାନ୍ତ, ବା ପୋଲିସ ହାତରେ ଲାଗିଛି ବୋଲି କୁହାଯାଇପାରିବ? ୟାକୁ ନେଇକି ଅଧିକ ତଦନ୍ତର ତ ଆବଶ୍ୟକତା ଅଛି। ପୋଲିସ ଏଟାକୁ କେତେ ଗୁରୁତ୍ୱର ସହିତ ନେଉଛି ଏବଂ ଆଗକୁ ତଦନ୍ତ ସେଇଭଳି ଭାବରେ କରାଯିବ, ସେଇ ଢଙ୍ଗରେ କରାଯିବ?
ନିଶ୍ଚିତ ଭାବରେ ଆପଣଙ୍କ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି, କାରଣ ଯେତେବେଳେ ଆମେ ଗୋଟେ ପ୍ରଶ୍ନ ଏଇଠି ଉଠେଇବାର କାରଣ ରହୁଛି, ଯେତେବେଳେ ରେଲୱେ ଷ୍ଟେସନରୁ ପ୍ରାୟ ଯୋଉ ରେଳ ଧାରଣା ରହିଛି, ଧାରଣାର ପାଖରେ ଗୋଟେ ବାଉଣ୍ଡ୍ରି ରହିଛି, ବାଉଣ୍ଡ୍ରି ପଛପଟେ ଗୋଟେ ପରିତ୍ୟକ୍ତ ଘରୁ ଏ ଚାଉଳ ମିଳିଥିଲା।
ନିହାତି।
ତେଣୁ ଏଠି ରେଳବାଇ କର୍ତ୍ତୃପକ୍ଷ ଜାଣିଲେ କେମିତି ଯେ କାର୍ଯ୍ୟରେ ଅବହେଳା ହେଲା? କାର୍ଯ୍ୟରେ ଅବହେଳା ଅର୍ଥାତ୍ ହେଲା ରେଳ ସୁରକ୍ଷା ବଳର ଦାୟିତ୍ୱ ରହୁଛି, ରେଳରେ ଯାତ୍ରୀ ଯାଆନ୍ତୁ ବା ମାଲବାହୀ ଯେକୌଣସି ଦ୍ରବ୍ୟ ଯାଉ, ତାର ସୁରକ୍ଷା ହଉଛି ତାଙ୍କର ଦାୟିତ୍ୱ। ତେଣୁ ତାଙ୍କ ସୁରକ୍ଷାର ଅବହେଳା କେତେବେଳେ ହେଲା, କୋଉ ଟ୍ରେନରୁ ଗଲା, ତାହେଲେ ଏମାନେ କଣ ଜାଣିଥିଲେ କି? ତେଣୁକରି ଆମେ କହୁଛୁ ଯେ ଏହା ତରବରିଆ ନିଷ୍ପତ୍ତି ଏବଂ ତରବରିଆ କାର୍ଯ୍ୟାନୁଷ୍ଠାନ। କାରଣ ଗୋଟେ କଥା ରହୁଛି, ଯେତେବେଳେ ଷ୍ଟାକ୍ କରାଯାଉଛି, ଗୋଟେ ପରିତ୍ୟକ୍ତ ଘରେ ଚାଉଳ ରହୁଛି ଏବଂ ଚାଉଳର ମାଲିକାନା ଯେତେବେଳେ ରେଡ୍ ହଉଛି, କେହି ନିଜର ମାଲିକାନା ଦାବି କରୁନାହାନ୍ତି, ସେତେବେଳେ ସବୁଠାରୁ ବଡ ପ୍ରଶ୍ନ ଆସୁଛି ଯେ ଚାଉଳ ଗୋଟେ ପରିତ୍ୟକ୍ତ ଘରେ ଗୋଟିଏ ଦିନରେ କେବେ ରହିନାହିଁ। ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ତାକୁ ଓହ୍ଲା ଯାଇଛି, ପର୍ଯ୍ୟାୟକ୍ରମେ ରଖାଯାଉଛି ଏବଂ ତାକୁ ଚାଲାଣ କରାଯାଉଛି।
ଇଏ ବି ପ୍ରଥମ ଥର ହେଇନଥିବ, ଇଏ ପ୍ରତ୍ୟେକ ଥର ସେଇଟା ଗୋଟେ ତାଙ୍କର ହେଇଥିବ ଯେ ଯୋଉ ଜାଗା ଯୋଉଠି ସେମାନେ ରଖୁଥିବେ ପ୍ରତ୍ୟେକ ଥର।